ନମସ୍କାର, ଓମ୍ ଶାନ୍ତି। ଆଜି ଆମେ ଜାଣିବା ମୃତ୍ୟୁ ଉପରେ। ତ ଜୀବନ ହେଉଛି ତିନି ପୃଷ୍ଠାର ଗୋଟେ ଡାଏରୀ। ତ ପ୍ରଥମ ପୃଷ୍ଠା ଜନ୍ମ, ଦ୍ୱିତୀୟ ପୃଷ୍ଠା କର୍ମ, ଆଉ ତୃତୀୟ ପୃଷ୍ଠା ହେଉଛି କ'ଣ ନା ମୃତ୍ୟୁ। ଯେତେବେଳେ ଆମେ ଧରା ପୃଷ୍ଠରେ ଜନ୍ମ ନେଉଛେ, ପ୍ରଥମ ପୃଷ୍ଠା ଆଉ ତୃତୀୟ ପୃଷ୍ଠା ଫିଲଅପ୍ ହେଇକି ଅଛି। ଜନ୍ମ ଆଉ ମୃତ୍ୟୁ ଏଇ ଦୁଇଟା ସୁନିଶ୍ଚିତ ଅଛି, କିନ୍ତୁ ମଝି ପୃଷ୍ଠାଟା କ'ଣ ଅଛି ନା ଖାଲି ଅଛି। ତ ମଝି ପୃଷ୍ଠା କେମିତି ପୂରଣ ହେବ ନା କର୍ମ ମାଧ୍ୟମରେ। ଆମେ ଯେଉଁ ଭଳିଆ କର୍ମ କରିବା ତ ସେଇ ଭଳିଆ ହିଁ ଆମକୁ କ'ଣ ମିଳିବ, ତାର ରେଜଲ୍ଟ ମିଳିବ। ତ ଦୁନିଆରେ ମୃତ୍ୟୁକୁ ବହୁତ ଡରିଥାନ୍ତି। କାହିଁକି ମୃତ୍ୟୁକୁ ଆମେ ବହୁତ ଭୟ କରୁଛେ? କାହିଁକି ନା ଆମେ ସଠିକ୍ କର୍ମ କରୁନେ। ଆମେ ଯେତେବେଳେ ଭଲ କର୍ମ କରିବା ତାହେଲେ ମୃତ୍ୟୁ ବି ଆମକୁ ସୁନିଶ୍ଚିତ ଭାବରେ ଭଲ ମୃତ୍ୟୁ ଆସିବ। ଯେମିତିକି ସମସ୍ତଙ୍କୁ ବଞ୍ଚିବା ପାଇଁ ବହୁତ ଖୁସି ଲାଗେ, କିନ୍ତୁ ଯାହାକୁ ଯଦି ଆମେ ପଚାରିବା କି ଆପଣ ମରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ଭିତରେ ମରିବା ଶବ୍ଦ ଶୁଣିକି ହିଁ ତ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଏ। ତ ଭୟ ସୃଷ୍ଟି ହେବା କାରଣ କ'ଣ? ଯେ ଆମ ମନ ଭିତରେ ଆସୁଛି କାଳେ ମୁଁ ମରିଗଲେ ତ ମୋତେ ଯମ ପାଖକୁ ଯିବାକୁ ପଡ଼ିବ, ସେଠି ମୋତେ ଯମ ବହୁତ ପ୍ରକାର ସଜା ଦେବେ। ତ ଏଭଳିଆ ବହୁତ କିଛି ଆମ ଭିତରେ କ'ଣ ଭୟ ଆସିଯାଏ। କିନ୍ତୁ ଆମେ ଆମ କର୍ମ ବିଷୟରେ କେବେ ବି ଜାଣିବାକୁ ଇଚ୍ଛୁକ ନୁହଁ। ଯେତେବେଳେ ଆମେ ଆମ କର୍ମ ବିଷୟରେ ଜାଣିବା ତ ଆମକୁ ମୃତ୍ୟୁ ଏତେ ଭୟ ଲାଗିବ ହିଁ ନାହିଁ। ଆମେ ହସି ହସି ମୃତ୍ୟୁକୁ ସ୍ୱାଗତ କରିପାରିବା। ସେଥିପାଇଁ କୁହାଯାଇଛି କାଳ ଦୁଇ ପ୍ରକାର, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି ମୃତ୍ୟୁ। ତ ଯେତେବେଳେ ସମୟଟା ଆମର ସରିଯାଇଥାଏ ତ ସେତେବେଳେ ଆମକୁ କ'ଣ ହେଇଯାଏ ନା କାଳ ଖାଇଯାଏ। ତ ଆମର ଯେଉଁ ସମୟ ଅଛି ତ ସେଇ ସମୟ ଭିତରେ ତ ଆମେ କେବେ ବି କର୍ମ ପ୍ରତି ଧ୍ୟାନ ଦେଉନେ। ଯଦି ବା ଆମେ କର୍ମ ପ୍ରତି ଧ୍ୟାନ ଦେଉଛେ ତାହେଲେ ଆମେ କେଉଁ କର୍ମ କରୁଛେ? ବଞ୍ଚିବା ପାଇଁ ଆମେ କର୍ମ କରୁଛେ, କିଛି ରୋଜଗାରର ପନ୍ଥାକୁ ଆପଣାଉଛେ। ଆମେ ଜୀବନ ସାରା ବହୁତ କିଛି ରୋଜଗାର କରୁଛେ, ବହୁତ ଧନକୁ ଆମେ ସଞ୍ଚୟ କରିପାରୁଛେ, ବହୁତ ବନ୍ଧୁବାନ୍ଧବଙ୍କ ସହିତ ବି ଆମର ସମ୍ପର୍କ ବହୁତ ଭଲ ଅଛି। କିନ୍ତୁ ମୃତ୍ୟୁ ସମୟରେ ନା ଆମେ ଧନକୁ ନେଇକି ଯାଇପାରିବା, ନା ଆମ ସହିତ ଥିବା ବନ୍ଧୁବାନ୍ଧବ କିଏ ଆସିବେ। ତ ଆମ ସହିତ କେହି ବି ଯିବେ ହିଁ ନାହିଁ। ଏକା ଆସିଛେ ତ ଏକା ହିଁ ଆମକୁ ଯିବାକୁ ପଡ଼ିବ। ସେଇଥିପାଇଁ ତ କ'ଣ କରିବାକୁ ପଡ଼ିବ ନା ଭଲ କର୍ମ ଆମକୁ କରିବାକୁ ପଡ଼ିବ। ତ।
ତ ସେଇ ଭଲ କର୍ମଟା କ'ଣ? ତ କିଛି ଆମକୁ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ଯଦି ପୁଣ୍ୟ ଅର୍ଜନ କରିବା, ତାହେଲେ ଆମେ ଖୁସି ଖୁସିରେ ମୃତ୍ୟୁବରଣ କରିପାରିବା। ତ ଆମ ପୁଣ୍ୟର ଫଳ ହିଁ ଆମକୁ କ'ଣ ଦେବ? ସୁଖ ଦେବ। ତ ସେଇଥିପାଇଁ ତ ଆପଣମାନଙ୍କୁ ଛୋଟ ଗୋଟେ ଉଦାହରଣ ଦେଉଛି କି ଗୋଟେ ଛୋଟ 7 ବର୍ଷର ଝିଅ ଥିଲା। ତ ତାକୁ ତା ଜେଜେମା ସବୁଦିନ ଶୋଇଲା ବେଳେ ଗୋଟେ ଗପ କୁହନ୍ତି। ତ ଦିନେ ଜେଜେମା କ'ଣ କଲେ ନା ତାଙ୍କୁ ଗୋଟେ ଗପ କହିଲେ ଯେ କେମିତି ଆମେ ପୁଣ୍ୟ ଅର୍ଜନ କରିକି ତ ଖୁସି ଖୁସିରେ ଆମେ ଭଗବାନଙ୍କ ପାଖକୁ ଯିବା। ଯେ ଛୋଟ ଝିଅକୁ ତାର ଜେଜେମା କହିଲେ ଯେ ତୁ କିଛି ଭଲ କର୍ମ କର। ସେଠୁ ଝିଅଟା କହିଲା କି ଭଲ କର୍ମ କ'ଣ ମୁଁ ତ ଜାଣେନି, ତ ସେଇ ବିଷୟରେ ମୋତେ ବୁଝାନ୍ତୁ। ତ ଜେଜେମା କହିଲା ଭଲ କର୍ମ ହେଉଛି କ'ଣ ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା କି ଅନ୍ୟମାନଙ୍କ ଦୁଃଖକୁ ବୁଝିବା। ତ ଇଏ ସବୁ ହେଉଛି ନା ଭଲ କର୍ମ। ତ ଏଇ କର୍ମ କରିବା ଦ୍ୱାରା ତ ଆମକୁ କ'ଣ ମିଳିଥାଏ ନା ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ତ ସେଇ ଆଶୀର୍ବାଦ ହିଁ ହେଉଛି କ'ଣ ନା ପୁଣ୍ୟର ଫଳ। ସେଠୁ ସେ ତ ଛୋଟ ଝିଅ, ସେ କହିଲେ ଠିକ୍ ଅଛି, ମୁଁ କାଲିଠାରୁ କ'ଣ କରିବି ନା ପୁଣ୍ୟ କର୍ମ କରିବି। ତ ସେ ସକାଳୁ ଉଠିଲେ। ତ ଯେହେତୁ ସେ ଛୋଟ ଝିଅ ଅଛି, ତ ତାଙ୍କୁ ପାଠ ବି ପଢ଼ିବାର ଅଛି। ତ ସିଏ ସମସ୍ତ ଘରେ ଯେତେ ଜଣ ବି ଥିଲେ, ତ ସମସ୍ତଙ୍କ ସହିତ ସେ କ'ଣ କଲେ ନା ବହୁତ ସ୍ନେହର ସହିତ କଥା ହେଲେ, ହସ ଖୁସିରେ ସମସ୍ତଙ୍କ ସହିତ ଦିନ ବିତାନ୍ତି। ତ ସେ ଯେତେବେଳେ ସ୍କୁଲକୁ ଗଲେ ତ ଦେଖିଲେ ଯେ ସ୍କୁଲ ଯିବା ବାଟରେ ତ କାଦୁଅ ହେଇଛି। ତ ସେଇ କାଦୁଅରେ ଗୋଟେ ଛୋଟ ଛୁଆ ଖସି ଯାଇଛି ଆଉ ତାର ଦେହ ସାରା କ'ଣ ହେଇଯାଇଛି ନା କାଦୁଅ ହିଁ ହେଇଯାଇଛି। ସେଠୁ ସେ ତାଙ୍କୁ ଉଠେଇଲେ, ଘରକୁ ନେଇକି ଗଲେ, ତାଙ୍କୁ ଧୁଆଧୁଇ କଲେ। ଧୁଆଧୁଇ କରିକି ତ ପୁଣି ସେ କ'ଣ କଲେ ନା ତାଙ୍କୁ ସ୍କୁଲକୁ ନେଇକି ଆସିଲେ। ଯେତେବେଳେ ସେ ସ୍କୁଲକୁ ଆସିଲେ, ଶ୍ରେଣୀ ଗୃହରେ ପଶିଲେ, ତ ସେତେବେଳେ ତାଙ୍କର ସ୍କୁଲକୁ ଆସିବା ବିଳମ୍ବ ହେଇଯାଇଥିଲା। ସେଠୁ ଶିକ୍ଷକ ପଚାରିଲେ କି ଆପଣଙ୍କର ଏତେ ବିଳମ୍ବ କ'ଣ ପାଇଁ? ତ ସେ ସବୁ କଥା କହିଲେ। ସେଠୁ ଶିକ୍ଷକ ବି ତାଙ୍କୁ କ'ଣ କଲେ ନା ଆଶୀର୍ବାଦ କଲେ। ତାପରେ କ'ଣ ହେଲା ନା ସ୍କୁଲରେ ପାଠ ପଢ଼ା ଚାଲିଲା। ଯେତେବେଳେ ସ୍କୁଲ ଛୁଟି ହେବା ସମୟ ଆସିଲା, ସବୁ ପିଲା ଦୌଡ଼ା ଦୌଡ଼ି କରିକି ଘରକୁ ପଳେଇଗଲେ। କିନ୍ତୁ ଇଏ ଧୀର ସ୍ଥିର ଭାବରେ ଶ୍ରେଣୀ ଗୃହରୁ ବାହାରିଲେ। ତ ରାସ୍ତାରେ ଦେଖିଲେ ଯେ ଜଣେ ଛୋଟା ବ୍ୟକ୍ତି, ସେ ଚାଲିପାରନ୍ତିନି, ବିକଳାଙ୍ଗ। ତ ସିଏ କ'ଣ ନା ରାସ୍ତା ପାର ହେବା ପାଇଁ ସେ ଛିଡ଼ା ହେଇଥିଲେ, କିନ୍ତୁ ରାସ୍ତା ସେ ପାରି ହେଇପାରୁନଥିଲେ। କାହିଁକି ନା ଗାଡ଼ି ମଟର ସବୁ ଯିବା ଆସିବା କରୁଥିଲା। ତ ତାଙ୍କୁ ସେଠି କିଏ ବି ସାହାରା ଦେଉନଥିଲେ କି ସହଯୋଗ ଦେଉନଥିଲେ। ସେଠୁ ଏଇ 7 ବର୍ଷର ଝିଅଟା ଦେଖିଲା, ତ ସିଏ ସେଠୁ କ'ଣ କଲା କି ତାଙ୍କୁ ଧରି ଧରିକି ରାସ୍ତା ପାରି କଲା। ତ ଯେତେବେଳେ ସେ ରାସ୍ତା ପାରି କରିଛି, ତ ସେଇ ସମୟରେ ଶିକ୍ଷକ ଦେଖିଲେ ଯେ ଝିଅଟା ବହୁତ ଭଲ କାମ କରୁଛି। ତ ସେଇଥିପାଇଁ ତାଙ୍କୁ କ'ଣ କଲେ ନା ସେଠି ବି ତାଙ୍କୁ ସେ ଆଶୀର୍ବାଦ କଲେ। ତାପରେ ସେ ଘରକୁ ଗଲେ। ତ ଘରକୁ ଗଲା ପରେ ତ ସେ କ'ଣ କଲେ ନା ଜେଜେମାଙ୍କୁ କହିଲେ କି ପୁରା ଦିନର କଥା କି ଆଜି ଏମିତି ଏଭଳିଆ ଦିନ ଆସିଲା। ତ ଜେଜେମା କହିଲେ କି ବହୁତ ଭଲ, ତମେ ବହୁତ ଭଲ ପୁଣ୍ୟ କର୍ମ କରୁଛ। ତା ପରଦିନ କ'ଣ କଲେ ନା ତାଙ୍କ ଘରେ ତାର ଛୋଟ ଭାଇ ଥିଲା। ତ ସେ ଛୋଟ ଭାଇ କ'ଣ କଲା ନା ତାଙ୍କର ଗୋଟେ ପେନ୍ ତାଙ୍କଠୁ ନେଇଯାଇଥିଲା ନ କହିକି। ସେଠୁ ସେ କ'ଣ କଲେ ନା ରାଗିଗଲେ। ତ ରାଗି ଯାଇକି ସେ କ'ଣ କଲେ ନା ସେ ଭାଇକୁ ବହୁତ ଜୋରରେ ଗୋଟେ ଚାପୁଡ଼ା ଦେଲେ। ସେଠୁ ସେ ଭାଇ ବି ବହୁତ ମନ ଦୁଃଖ କଲେ କି କାନ୍ଦିଲେ, ଛୋଟ ଭାଇ ଥିଲେ। ତ ତାପରେ ତାଙ୍କ ଭିତରେ କ୍ରୋଧଟା ସୃଷ୍ଟି ହେଲା, ଅଶାନ୍ତି ତାଙ୍କ ଭିତରେ ଆସିଗଲା। କିନ୍ତୁ ତାଙ୍କ ମନରେ କ'ଣ ଥିଲା ଯେ ମୁଁ ପୁଣ୍ୟ କରିବି। ତ ପୁଣ୍ୟ କରିବା ଭିତରେ ବି ତ ବେଳେବେଳେ ତ ଆମ ଭିତରେ କ'ଣ ଆସିଯାଉଛି, କ୍ରୋଧ ବି ଆସିଯାଉଛି। ତ ଆମର ପୁଣ୍ୟ ଫଳଟା କ'ଣ ହେଇଯାଉଛି ନା ସେଇଠି ହିଁ ଶେଷ ହେଇଯାଉଛି। ତ ସେଇଥିପାଇଁ କୁହାଯାଇଛି ଯେ ପୁଣ୍ୟ ଆମେ କେଉଁ ଭଳିଆ କରିବା ଦରକାର। ତ ଆମେ ନିଷ୍କାମ ସେବା କରିବା ଦରକାର, ଯେଉଁଟାକି ଆମ ମନ ଭିତରେ କୌଣସି ବି କାମନା ରଖିକି ଆମେ କର୍ମ କରିବାନି। ତ ଯେତେବେଳେ ଆମେ ନିଷ୍କାମ କାମ କରିବା, କର୍ମ କରିବା, ତ ସେଇଟା ହିଁ ଆମର ପୁଣ୍ୟର ଫଳ ହେବ। ଆଉ ପୁଣ୍ୟ ଫଳ ଦ୍ୱାରା ହିଁ ଆମକୁ କ'ଣ ତ ଆମେ କରିଥିବା ଯେଉଁ ବି ଆମେ କର୍ମ କରିଛେ, ଯେଉଁ କର୍ମ କି ଦୁଃଖ ଦିଏ, ତ ସେଇଟାକୁ ପୁଣ୍ୟ କର୍ମ ହିଁ କ'ଣ କରିବ ନା କାଟୁ କରିବ। ସେଇଥିପାଇଁ ଲୋକମାନେ ଦାନ ପୁଣ୍ୟ ବି କରିଥାନ୍ତି କି କାହିଁକି ଯେ ଦାନ ପୁଣ୍ୟ କରିବା ଦ୍ୱାରା ହିଁ ତ ଆମକୁ କ'ଣ ମିଳିଥାଏ, ଯେଉଁ ଶାନ୍ତିରେ ଆମକୁ ମୃତ୍ୟୁ ମିଳିଥାଏ। ତ ସେଇଥିପାଇଁ ବୋଲି ବହୁତ ପ୍ରକାର ଦାନ ପୁଣ୍ୟ ବି କରୁଛନ୍ତି, କିନ୍ତୁ ସେଇ ଦାନ ପୁଣ୍ୟ ଭିତରେ ବି ଆମେ ଉଚିତ ପାତ୍ରକୁ ଦେଖିକି ଦାନ କରିବା ଦରକାର। ତାହେଲେ ଆମେ କେବେ ବି ମୃତ୍ୟୁକୁ ଡରିବାନି। ତ ଆମେ ଅନେକ ଥର ଏମିତି ମରିକି ହିଁ ଆସିଛେ। ତ ମଣିଷ ଜନ୍ମ ହେଉଛି କ'ଣ ଗୋଟେ ସୁନ୍ଦର ଜନ୍ମ, ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ। ତ ଆମେ ଯେଉଁ ଭଳିଆ ଜନ୍ମ ନେବା ତ ସେଇଭଳିଆ ବି ଆମକୁ ନିଶ୍ଚିତ ମୃତ୍ୟୁ ନେବାକୁ ହିଁ ପଡ଼ିବ। କେବଳ ଆମେ ବୋଲି ନୁହଁ, ଦୁନିଆରେ ଯିଏ ବି ଜନ୍ମ ନିଅନ୍ତି, କଥାରେ ଅଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହେଲେ ବି ମରେ। ତ ଦେବତାଙ୍କୁ ମଧ୍ୟ ଦିନେ ସେଇ ଶରୀର ତ୍ୟାଗ କରିବାକୁ ପଡ଼ୁଛି, କିନ୍ତୁ ସେମାନେ ସୁଖ ସୁଖରେ ଶରୀରକୁ ତ୍ୟାଗ କରୁଛନ୍ତି। କିନ୍ତୁ ଆମକୁ ଶରୀର ତ୍ୟାଗ କରିବାକୁ କହିଲେ ଆମ ମନ ଭିତରେ ବହୁତ ପ୍ରକାର ପ୍ରଶ୍ନ ଆସିଯାଏ, କାଳେ ମୋତେ ଏମିତି ଜନ୍ମ ମିଳିବ କି ନାହିଁ। ତ ସେଇ ପ୍ରତି ବି ତ ଆମ ମନ ଭିତରେ ବହୁତ ଚିନ୍ତା। ତ ବର୍ତ୍ତମାନ ସମାଜରେ ସମସ୍ତେ ଚିନ୍ତିତ ଅଛନ୍ତି ମୃତ୍ୟୁକୁ ନେଇକି।
ତ ଏଠି କହିବାର କାରଣ ହେଲା କି ଆମେ ମୃତ୍ୟୁକୁ କେବେ ବି ଡରିବାନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।